ଚମକି ଉଠୁଛି ଅଂଶୁପା ହ୍ରଦ। ଅଂଶୁପା ହ୍ରଦ, ଯାହାକି କିଛି ବର୍ଷ ପର୍ଯ୍ୟନ୍ତ ଥିଲା ଏକ ଦଳ ଗାଡ଼ିଆ ଭଳିଆ ଦେଖାଯାଉଥିଲା, କାଦୁଅ କଦର୍ମାକ୍ତ ଅବସ୍ଥାରେ ସେ ରହିଥିଲା, କିନ୍ତୁ ଚିଲିକା ଭଳି ତାର ଉନ୍ନତିକରଣ ହୋଇନଥିଲା। ସେ ଅଂଶୁପା ଏବେ ଚମକି ଉଠିଲାଣି। ଏବେ ଯେଉଁ ଚାଲିଛି ପିକନିକର ଋତୁ, ବଣଭୋଜିର ଋତୁ, ସେଥିରେ ଅଂଶୁପା ଏକ ପ୍ରମୁଖ ଭୂମିକାରେ ଆସିଯାଇଛି, କାରଣ ସେ ଚମକି ଉଠୁଛି। ସେଠି ତିଆରି ହେଉଛି ରିସୋର୍ଟ, ସେଠି ତିଆରି ହେଉଛି ୱାଟର ପାର୍କ, ଯାହାକି ଏଇ ଡିସେମ୍ବର ମାସରେ ହିଁ ତାହା ଚାଲୁ ହୋଇଯିବ। ସେଠି ହେଉଛି ନଲେଜ ପାର୍କ, ସେଠି ହେଉଛି ସାଇନ୍ସ ପାର୍କ, ସେଠି ମ୍ୟାଥମେଟିକ୍ସ ପାର୍କ, ୱାଟର ପାର୍କରେ ଏଗୁଡ଼ି ସବୁ ଯାକ ଦେଖିବାକୁ ମିଳିବ, ଯୋଉଟାକି ଭାରତରେ ପ୍ରଥମ ଥର ପାଇଁ ଗୋଟେ ୱାଟର ପାର୍କରେ ଏତେ ଜିନିଷ କେବେ ଏକାଠି କୋଉଠି ନଥିଲା, ଯାହା ଏବେ ଅଂଶୁପାରେ ଦେଖିବାକୁ ମିଳିବ। Science park, knowledge park, mathematics park, ଏସବୁ ସହିତ ରେନ୍ ଡ୍ୟାନ୍ସ ରହିବ, ବର୍ଷାରେ ତମେ ନୃତ୍ୟ କରିପାରିବ ଏବଂ ତା ସହିତ ରହିଥିବ ଷ୍ଟୁଡ଼ିଓ, ପ୍ରି ୱେଡ଼ିଂ ଷ୍ଟୁଡ଼ିଓ, ଯେଉଁଠିକି ପୁଅ ଝିଅମାନେ ବିବାହ ପୂର୍ବରୁ ଯାଇକି ବାହାରେ, ଓଡ଼ିଶା ବାହାରକୁ ଯାଇ ଫଟୋ ସୁଟ୍ କରୁଛନ୍ତି, ସେମାନେ ଏଇଠିକି ଆସିକି ଏ ଅଂଶୁପାର ପ୍ରି ୱେଡ଼ିଂ ଷ୍ଟୁଡ଼ିଓ, ଯାହାକି ଓଡ଼ିଶାରେ କେଉଁଠି ବି ନାହିଁ, ତିଆରି ହେଉଛି ଏଇଠି ଆମର ଅଂଶୁପାରେ। ସେଠି ଯାଇ ସେମାନେ ଫଟୋ ସୁଟ୍ କରିପାରିବେ। ସେଠି ତାଙ୍କୁ ଦେଖିବାକୁ ମିଳିବ ତାଜମହଲ। ସେମାନେ ସେଠି ପାଇଯିବେ ଫଟୋ ସୁଟ୍ କରିବା ପାଇଁ। ସେଇଠି ତାଙ୍କୁ ତାଜମହଲ ଥିବ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଥିବ, ଇଣ୍ଡିଆ ଗେଟ୍ ରହିଥିବ, ମୁକ୍ତେଶ୍ୱର ଗେଟ୍ ରହିଥିବ, ତା ଛଡ଼ା ସେଲ୍ଫି ପଏଣ୍ଟ ଥିବ। ସେମାନେ ତାଙ୍କର ଫଟୋ ସୁଟ୍ କରିପାରିବେ ଏବଂ ତାହା ହେଉଛି ପ୍ରି ୱେଡ଼ିଂ ଷ୍ଟୁଡ଼ିଓ। ବିବାହ ପୂର୍ବର ଯେଉଁ ଷ୍ଟୁଡ଼ିଓକୁ ଯାଇକି ଯେମିତି ଭାବି ପତି ପତ୍ନୀ ସେମାନଙ୍କର ଫଟୋସୁଟ୍ କରିଥାନ୍ତି ଓଡ଼ିଶା ବାହାରକୁ ଯାଇ, ଏଠି କିନ୍ତୁ ଅଂଶୁପାରେ ସେ ବ୍ୟବସ୍ଥା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ଭାରତର ପ୍ରଥମ ଥର ପାଇଁ ଅଂଶୁପାରେ ଦେଖିବାକୁ ମିଳିବ। ଗୋଟେ ୱାଟର ପାର୍କରେ ଏକକାଳୀନ ନଲେଜ ପାର୍କ ଥିବ, ମ୍ୟାଥମେଟିକ୍ସ ପାର୍କ ଥିବ, ତା ସହିତ ରେନ୍ ଡ୍ୟାନ୍ସ ଥିବ, ଷ୍ଟୁଡ଼ିଓ ଥିବ ଏବଂ ତା ସହିତ ଥିବ ରିସୋର୍ଟ, ଯୋଉଠିକି ରିସୋର୍ଟରେ ରହିବେ, ସେଠି କଟେଜରେ ରହିବେ, ତିନି ତିନିଟି ସୁଇମିଂ ପୁଲ୍, ପିଲାଙ୍କ ସୁଇମିଂ ପୁଲ୍, ଏ ସମସ୍ତ ବ୍ୟବସ୍ଥାକୁ ନେଇକି ଗୋଟିଏ ଜାଗାରେ, 3 ଏକର ଜାଗାରେ ସେମାନେ ପାଇବେ। ଅଂଶୁପା ହ୍ରଦଠୁ ମାତ୍ର 50 ମିଟର ଦୂରରେ ସେମାନେ ଏତେ ସବୁ ପାଇବେ, ଯୋଉଠିକି ଉଦ୍ୟାନ ରହିଛି ସରକାରଙ୍କର। ସିଏ ଅଂଶୁପା ହ୍ରଦକୁ ଲାଗିକି ତାରି ତଟବର୍ତ୍ତୀ ଅଂଶୁପା ହ୍ରଦର କୂଳରେ ହିଁ ତିଆରି ହୋଇଛି ସରକାରଙ୍କ ଉଦ୍ୟାନ। ତାହା ହିଁ ଥିଲା ଏକମାତ୍ର ପର୍ଯ୍ୟଟକଙ୍କର ଦର୍ଶନ ସ୍ଥଳ ଯେ ସେମାନେ ସେଇଠି ଯାଇ କେବଳ ଅଂଶୁପା ହ୍ରଦଟାକୁ ଦେଖୁଥିଲେ ଏବଂ ସେଇଠି ସେମାନେ ଉଦ୍ୟାନରେ ବୁଲୁଥିଲେ। ଏବେ କିନ୍ତୁ ପିକନିକର ଋତୁରେ ସେମାନେ ପାଇବେ ଗୋଟେ ସୁନ୍ଦର ରିସୋର୍ଟ, ଗୋଟେ ସୁନ୍ଦର ୱାଟର ପାର୍କ, ଯାହାକି ଅଂଶୁପାକୁ ଚମକାଇ ଦଉଛି। ଅଂଶୁପାକୁ ସିଏ ଚମକାଇ ଦେବା ସହିତ ତାକୁ ତେଜେଇ ଦେଇଛି। ଚିଲିକା ଯେମିତି ଭାବରେ ସମସ୍ତଙ୍କର ଗୋଟେ ଆକର୍ଷଣ କେନ୍ଦ୍ର ଥିଲା, ଏବେ ଅଂଶୁପା ହୋଇଛି ଆକର୍ଷଣର କେନ୍ଦ୍ର। କଟକରୁ ସନ୍ଦୀପ ପାଣିଙ୍କ ସହ ଅଂଶୁପ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।